Audio Jungle.
ସୁରତ ଓଡିଆ ନ୍ୟୁଜ, ସୁରତରେ ଓଡିଆଙ୍କର ସ୍ବର।
28 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ଷ୍ଟେସନ ରାଜ୍ୟ ରେଳବାଇ କ୍ଷେତ୍ରରେ ଏକ ମାଇଲଖୁଣ୍ଟ ବୋଲି କୁହାଯାଇଛି। ନନ୍ଦନକାନନରୁ ନୂଆ ଷ୍ଟେସନକୁ ଯାତ୍ରା ପାଇଁ ଜମି ଯୋଗାଇ ଦେବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଭୁବନେଶ୍ୱର ନ୍ୟୁ ରେଳ ଷ୍ଟେସନକୁ ଆହୁରି ବଡ଼ କରିବାକୁ ଯୋଜନା ଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହି ଅବସରରେ ମୋବାଇଲ ଆପ୍, ଖୋର୍ଦ୍ଧା ରୋଡ ଷ୍ଟେସନର ମେମୋସେଟ୍, ଭୁବନେଶ୍ୱର ରେଳ ଷ୍ଟେସନର ତୃତୀୟ ଫୁଟଓଭର ବ୍ରିଜ୍ ଏବଂ ପୁରୀ ବଗଲା ଧର୍ମଶାଳାରେ ପିଆର୍ଏସ୍ କାଉଣ୍ଟର ମଧ୍ୟ ଉଦ୍ଘାଟିତ ହୋଇଛି।
ଷ୍ଟେସନରେ ତିନୋଟି ପାସେଞ୍ଜର ଟ୍ରେନ୍ ରହିବ। Puri Howrah passenger, Rourkela Puri passenger, Cuttack Brahmapur MEMU train ଏଠାରେ ରହଣି କରିବ। 2012 ମସିହାରେ ଏହି ଷ୍ଟେସନର ନିର୍ମାଣ କାର୍ଯ୍ୟ ଆରମ୍ଭ କରା।
ବହୁତ ଦିନ ହେଲା ଗୋଟିଏ ଦ୍ୱିତୀୟ ବଡ଼ ଷ୍ଟେସନ ତିଆରି ହଉ, ଏଇଟା ଓଡ଼ିଶାର ଅପେକ୍ଷା ରହି ଆସିଥିଲା। ବିଶେଷ କରିକି ଭୁବନେଶ୍ୱରର ଯୋଉ ନୂଆ ଅଞ୍ଚଳ ଗଢ଼ି ଉଠୁଛି, ବାରଙ୍ଗରୁ ଆରମ୍ଭ କରିକି ଚନ୍ଦ୍ରଶେଖରପୁର ପର୍ଯ୍ୟନ୍ତ, ରେଳ ବିହାର ପର୍ଯ୍ୟନ୍ତ, ଏ ଅଞ୍ଚଳର ନାଗରିକମାନଙ୍କ ପାଇଁ ମୂଳ ସହରକୁ ଯିବା ଅପେକ୍ଷା ଗୋଟିଏ ନୂଆ ଷ୍ଟେସନ ଗଢ଼ି ଉଠୁ। ଏ ଅଞ୍ଚଳରେ ଗୋଟିଏ ଷ୍ଟେସନ ହେଲେ କିଏ ଜାଣେ ଏଇଠୁ ଚା ବିକ୍ରି କରି କିଏ ଦେଶର ପ୍ରଧାନମନ୍ତ୍ରୀ ବି ହେଇପାରିବ। ନୂଆ ଭୁବନେଶ୍ୱର ରେଳ ଷ୍ଟେସନରୁ କିଏ ଗୋଟେ ସାଧାରଣ ଓଡ଼ିଆ ପିଲା ଆଗକୁ ବଢିକି କୁଆଡ଼େ ଯିବ ତାର କୌଣସି ଠିକଣା ନାହିଁ।